Good morning student. ଚାଲନ୍ତୁ ଆଜି ଦେଖିବା ଆମର ଯେଉଁ ଆଗକୁ ଆସୁଥିବା ସ୍ୱାଧୀନତା ଦିବସରେ କେମିତି ଭାଷଣ ଦେବା। ମୁଁ ୟାର ଗୋଟେ ସାମ୍ପୁଲ ମେକିଂ କରିଛି ବା ତିଆରି କରିଛି। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ କେମିତି ଆମେ ସ୍ୱାଧୀନତା ଦିବସରେ ଜଣେ ଭାଷଣ ଦେଇପାରିବା। ଦେଖନ୍ତୁ, ପ୍ରଥମେ ନିଜ ନିଜ ସ୍କୁଲରେ ଜାଣିଥିବେ, ସ୍କୁଲର ପ୍ରଧାନ ଶିକ୍ଷକ ଥିବେ ଏବଂ ସ୍କୁଲକୁ ମଧ୍ୟ ନିଜ ଅଞ୍ଚଳର ମୁଖ୍ୟ ଅତିଥି ଭାବେ ସରପଞ୍ଚ ଆସିଥାନ୍ତି କିମ୍ବା ବିଧାୟକ ଆସିଥାନ୍ତି। ପ୍ରଥମେ ଭାଷଣ ଦେବା ପୂର୍ବରୁ ତାଙ୍କର ନାଁକୁ ପଚାରି ବୁଝି ଦେଇଥିବେ ଏବଂ ଭାଷଣ ଦେଲାବେଳେ ତାଙ୍କ ନାଁକୁ ଏଇ ଯେଉଁ ଜାଗାରେ ଦେଖିପାରୁଥିବେ, ମୁଁ କିଛି ନାଁ ଲେଖିଛି, ଏଇ ନାଁକୁ ଘୋଷିକି ମନେ ରଖିବେନି। ୟା ବଦଳରେ ଆପଣଙ୍କ ଅଞ୍ଚଳରେ ଯିଏ ପ୍ରଧାନ ଶିକ୍ଷକ, ଆପଣଙ୍କ ସ୍କୁଲରେ ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କ ନାଁ ଦେବେ ଏବଂ ଯିଏ ମୁଖ୍ୟ ତାଙ୍କ ନାଁ ଦେବେ ଏବଂ ପ୍ରଧାନ ଶିକ୍ଷକଙ୍କ ନାଁ ଏଇଠି ଲେଖିବେ। ଲେଖି ସାରିଲା ପରେ ଆଗ ଭଲ ସଫା କାଗଜରେ ଆଗ ପ୍ରଥମେ ଏହାକୁ ପ୍ରସ୍ତୁତ କରିଦେବେ ଏବଂ ପରେ ଏହାକୁ ଭଲରେ ପ୍ରାକ୍ଟିସ୍ କରିକି ମନେ ରଖିବେ। ଚାଲନ୍ତୁ ଦେଖିବା, ପଢ଼ିବା। ପ୍ରଥମେ ଦେଖନ୍ତୁ, ଲେଖା ହେଇଛି ସମ୍ମାନିତ ମୁଖ୍ୟ ଅତିଥି ଶ୍ରୀ ଜଗବନ୍ଧୁ ନାୟକ ମହୋଦୟ। ଆପଣ ଏଇ ଯେଉଁ ଜଗବନ୍ଧୁ ନାୟକ ମଧ୍ୟ ନ କହିକି ସମ୍ମାନିତ ମୁଖ୍ୟ ଅତିଥି ମହୋଦୟ ମଧ୍ୟ କହିଲେ ଚଳିବ। ଏବଂ ପରେ ମାନ୍ୟବର ପ୍ରଧାନ ଶିକ୍ଷକ, ନିଜ ସ୍କୁଲ ସାର୍ଙ୍କ ଦେଖିପାରୁଥିବେ, ମୁଁ ପ୍ରଭାତ ପରିଡ଼ା ଜଣେ ନାଁ, ଜଣଙ୍କ ନାଁ ଦିଆଯାଇଛି। ଆପଣ ଚାହିଁଲେ ଖାଲି ମାନ୍ୟବର ପ୍ରଧାନ ଶିକ୍ଷକ ବା ସମ୍ମାନିତ ପ୍ରଧାନ ଶିକ୍ଷକ ମଧ୍ୟ କହିପାରିବେ। ତାପରେ ଏବଂ ମୋର ପ୍ରିୟ ବଡ଼ ଭାଇ ଓ ଭଉଣୀମାନେ, ଯଦି ଆପଣ ସବୁଠୁ ଉଚ୍ଚତର କ୍ଲାସ୍ରେ ପଢ଼ୁଛନ୍ତି, ମନେକର ଦଶମ ପଢ଼ୁଛନ୍ତି, ଦଶମ ପଢ଼ୁଛନ୍ତି, ତାହେଲେ ଆପଣ ମାନେ ସମସ୍ତେ କହିବେ, ଯିଏ ଭାଷଣ ଦେଉଥିବ ସେ କହିବ ମୋର ସ୍ନେହର ସାନ ଭଉଣୀମାନେ। ଏବଂ ଯଦି ମଧ୍ୟବିତ୍ତ କ୍ଲାସ୍ରେ ପଢ଼ି ଅଷ୍ଟମରେ ପଢ଼ୁଥିବେ, ଯଦି ତୁମର ବଡ଼ ଭାଇମାନେ ଅଛନ୍ତି ଏବଂ ସାନ ଭାଇମାନେ ଅଛନ୍ତି, ସେ ଜାଗାରେ ତୁମେ ବଡ଼ ମୋର ସ୍ନେହର ବା ପ୍ରିୟର ବଡ଼ ଭାଇ ଓ ଭଉଣୀମାନେ କହିପାରିବ। ତାପରେ ଦେଖନ୍ତୁ, ଆମେ ଏଠି ଲେଖିଛେ ଆଜି ଆମେ ଆମ ଦେଶର ସ୍ୱାଧୀନତା ଦିବସ ପାଳନ କରୁଛୁ। ଜାଣିଛେ ଆମେ ସ୍ୱାଧୀନତା ଦିବସ ଅଗଷ୍ଟ 15କୁ ଆମେ କହିଥାଏ। କେତେ ମସିହାରେ ସ୍ୱାଧୀନତା ଦିବସ ସ୍ୱାଧୀନ ହେଇଥିଲା ଆମ ଦେଶ? ନା 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏଇଠି ମଧ୍ୟ ସେଇ ଲାଇନ୍ଟା ନାହିଁ, ଆପଣ ଚାହିଁଲେ ଏଇ ଲାଇନ୍ଟାକୁ ମଧ୍ୟ ଆଡ଼୍ କରିପାରିବେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ ଅଛି, ତାପରେ ଦେଇଛି, ଆମେ ଜାଣିଛେ ଆମକୁ ବ୍ରିଟିଶ ମାନେ ଆଗରୁ ଆନ୍ଦୋଳନ ଆମ ଦେଶରେ ରାଜୁତି କରୁଥିଲେ, ଆମେ ତାଙ୍କ ଅଧୀନରେ ବହୁତ ଦୁଃଖ କଷ୍ଟ ସହୁଥିଲେ। ତାପରେ ଦେଖିବା, ତାଙ୍କୁ ତଡ଼ିବା ପାଇଁ ବା ତାଙ୍କୁ ଦେଶରୁ ହଟାଇବା ପାଇଁ ଆମ ଦେଶର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲେ। ଏଇଟା ମଧ୍ୟ କହିପାରିବା ମନକୁ। ତା ଦେଖିବା, ଆମ ଦେଶର ବା ଆମ ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା ସାହସୀ ଲୋକକୁ ଆମେ ମନେ ରଖିଛୁ। ସେମାନେ ଚାହୁଁଥିଲେ ଯେ ଆମ ଦେଶ ବା ଆମ ଦେଶ ମୁକ୍ତ ହେବ ଓ ଆମେ ଖୁସି ହେବା। ସେମାନେ କ'ଣ ଚାହୁଁଥିଲେ? ଆମ ଦେଶ ଯେମିତି ମୁକ୍ତ ହେଉ ଓ ଆମେ ନିଜେ ନିଜକୁ ସ୍ୱାଧୀନତା କରିବା, ଆମେ ନିଜେ ନିଜର ନେତା ବାଛିବା ଓ ଆମର ଦେଶକୁ ଚଲେଇବା। ଆମେ ତାହେଲେ ଏଇ ଅଗଷ୍ଟ 15 ହେଉ ବା ଜାନୁଆରୀ 26, ଜାଣିଥିବେ, ସାଧାରଣତନ୍ତ୍ର ଦିବସ ହେଉ ବା ସ୍ୱାଧୀନତା ଦିବସ ହେଉ, ଆମେ କାହିଁକି ପାଳନ କରିଥାଏ? ଆମେ ଏଇ ଦିନ ଆମ ଦେଶ ସ୍ୱାଧୀନତା ହେଇଥିଲା ବୋଲି ଜାଣିଛେ ଏବଂ ଆମର ପୂର୍ବ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ପାଇଁ ଏଇ ଦିବସ ଗୁଡ଼ିକୁ ପାଳନ କରିଥାଏ। ତାପରେ ଦେଖନ୍ତୁ, ବ୍ରିଟିଶ, ଆମେ କହିବା ଟିକେ ବ୍ରିଟିଶ ମାନେ ଆମ ଆନ୍ଦୋଳନ କରିଥିଲେ। ଯେଉଁ ସାନ ଭାଇ ଭଉଣୀମାନେ ଜାଣିନାହାନ୍ତି ଆମେ କ'ଣ ପାଇଁ ପାଳନ କରୁଛେ, ସେଇଟା କହିବା। ଆମେ କହିବା ଆମେ ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନେ ବ୍ରିଟିଶରକୁ ତଡ଼ିବା ପାଇଁ ଆନ୍ଦୋଳନ କରୁଥିଲେ। ବ୍ରିଟିଶ ମାନେ ଆମ ପାଇଁ, ଦେଖନ୍ତୁ ଲେଖା ହେଇଛି, ବ୍ରିଟିଶ ମାନେ ଆମ ପାଇଁ ଅଧିକ ଅନେକ ଖରାପ କାମ କରିଥିଲେ। ସେ ଆମର ଟଙ୍କା ସମ୍ବଳ ନେଇଯାଇଥିଲେ, ସେମାନେ ଆମ ପ୍ରତି ଅନ୍ୟାୟ କରିଥିଲେ। ଏରା ସବୁ କହିପାରିବ। ତାପରେ ଦେଖିବ, ଦେଇଛି ଆମର ଗୋଟେ ଗୀତାର ଲାଇନ୍ କରିପାରିବା। ଗୀତାରେ ଗୋଟେ ଲେଖା ଅଛି, ଯେପରି ଆମେ କହିବା, ଗୀତା କହେ ପ୍ରତି ବଦଳରେ କିଛି ଆଶା ନ କରି, ପ୍ରତି ବଦଳରେ କିଛି ଆଶା ନ କରି ତୁମେ କର୍ତ୍ତବ୍ୟ କର ଏବଂ ନିସ୍ୱାର୍ଥପର କାର୍ଯ୍ୟ ହେଉଛି ପ୍ରକୃତ ସ୍ୱାଧୀନତାର ଚାବି।
କିଛି ଆଶା ନ କରି ଆମେ ଆମର କର୍ତ୍ତବ୍ୟ କରିଚାଲିବା ଏବଂ ନିସ୍ୱାର୍ଥପର, ସ୍ୱାର୍ଥ ନଥାଇକି କାର୍ଯ୍ୟ କରିବା। କାର୍ଯ୍ୟ କରିବା ହେଉଛି ଦେଶର ସ୍ୱାଧୀନତାର ପ୍ରକୃତ ଚାବି। ଆମେ ମଧ୍ୟ ନିଜେ କରିବା ସହିତ ଆମର ସାନ ଭାଇ ଭଉଣୀମାନଙ୍କୁ ସଜେସନ୍ ଦେବା, ଯେପରି କିଛି ଆଶା ନ କରି ସେ ଦେଶର ହିତ ପାଇଁ କାମ କରିବେ ଓ ନିସ୍ୱାର୍ଥପର ଭାବେ କାମ କରିବେ। କିନ୍ତୁ ଆମେ ଜାଣିଛେ, ଏଇନା ସବୁ ଆମର ବାହାର ବ୍ରିଟିଶରମାନେ ଚାଲି ଯାଇଛନ୍ତି ଏବଂ ଆମେ ଆମର ନିଜର ମନ ଅନୁସାରେ ନିଜର ସରକାରକୁ ବାଛିଛେ। ଏବେ ଆମେ ମୁକ୍ତ ଅଛେ ଓ ଆମେ ଆମ ନିଷ୍ପତ୍ତି ନିଜେ ନେଉଛେ। ଆମ ଗର୍ବ ସହିତ ନିଜ ଆମର ବଞ୍ଚିଛେ, ନିଜ ଜୀବନ ବଞ୍ଚାଇ ପାରିଛେ। ତାପରେ ଆମେ ଦେଖିବା, ଆମ ଦେଶକୁ ଉତ୍ତମ ସ୍ଥାନ କରିବା ପାଇଁ ଆସନ୍ତୁ ଏଠି ଆମେ ଶପଥ ନେବା ଓ ପରସ୍ପରକୁ ସାହାଯ୍ୟ କରିବା, ଆମ ଦେଶକୁ ଗର୍ବିତ କରିବା। ଏଇଟା ମଧ୍ୟ କହିବା। ଆମେ ସମସ୍ତେ ନିଜ ନିଜ ସହିତ ମିଶିକି, ସମସ୍ତଙ୍କ ହାତ ଧରିକି ଦେଶର ଉନ୍ନତି କରିବା ଓ ଦେଶକୁ ଆଗକୁ ନେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ପତାକା ଉତ୍ତୋଳନ ନ ହେଇଥିବ, ଆମେ ସମ୍ମାନିତ ଅତିଥିକୁ ସ୍ୱାଗତ କରିବା ଏବଂ ପତାକା ଉତ୍ତୋଳନ ପାଇଁ ତାଙ୍କୁ କହିବା। ଏହାକୁ ଗର୍ବ ସହିତ ଅଭିବାଦନ, ଆସନ୍ତୁ ଆମର ପତାକା ଉତ୍ତୋଳନ କରିବା, ଏହାକୁ ଗର୍ବ ସହିତ ଅଭିବାଦନ କରିବା ଓ ସମ୍ମାନ ଜଣାଇବା। ଧନ୍ୟବାଦ କହିକି ଦୁଇଟା ସ୍ଲୋଗାନ ମଧ୍ୟ ଦେଇପାରିବ, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଲାଲ ବାଲ ପାଲ। ତା ଲାଷ୍ଟରେ ଧନ୍ୟବାଦ କହିବ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ଆଗକୁ ବିଭିନ୍ନ ପ୍ରକାର ଏଇଭଳି ଭିଡ଼ିଓ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥା। ଧନ୍ୟବାଦ।